କାଁ ବୋଲছে? ଶୁଣୁଥିବ ସାଧୁ ଜନ, ଧୀରେ ଦେଇ ମନ। ସତ୍ୟ ଯୁଗ ନାମ କଥା କରିବି ଗାୟନ।
ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ।
ଆଉ ସେ ଗୁଟା ଗୁଟା କହି ଆଜ୍ଞା, ଭୁଲ ହେଲେ ଭୁଲ କରିବେ, ଯେତିକି ଇଚ୍ଛା ଗାଇବେ ବାବୁ। ଅର୍ଥାତ୍ ବ୍ରହ୍ମା ନାତିକି ସରସ୍ୱତୀ ପୁଅ। ଶୁଣ ଶୁଣ। ଏ ବାବୁ, ସତ୍ୟଯୁଗରେ କିଏ ନାମ କରିଥିଲେ? କିଏ କରିଥିଲେ ବାବୁ? ସେଟା ଗୁଟା ଗୁଟା କହୁଛେ ଶୁଣ। ଆରେ ପ୍ରହ୍ଲାଦ ନାମେ। ଏ ବାବୁ, ନାମ ବୈଠୁକି ଯେତେ ଆଲୋଚନା ହେବା କମ୍ ହେଇପାରସି। ପୃଥିବୀରେ ବେଶୀ ହେସି, କହି ଗୁଟା ଶୁଣୁ। ସତ୍ୟ ଯୁଗରେ ମୋର ଦାଦା ପିଓର ପିଓର କହବାର ଥିଲା। ନା କହି ଯେ ଫୁଣି ପୁଣି ଯିବି ବୋଲୁଛ। ମୁଇଁ ଜାଣେ ଏଇଟା ସୋନପୁର ଏରିଆ। ଏଇଟା ବିଦ୍ୟାର ଗନ୍ତାଘର। ସୋନପୁର ଡିଷ୍ଟ୍ରିକ୍ଟ ଛୁଆ ହେଇଥିବ ବୋଲେ ଜାଣୁ। ଆଚ୍ଛା, ଝାରସୁଗୁଡ଼ାନୁ ଯଦି ଭଲା ହେବ ବୋଲେ ଜାଣୁ। ଛାଡ଼ ସେ କଥା, ସବେ ଗୁଟେ ହଉ, ଭାଇ ଭାଇ ହଉ। ଯେ ସତ୍ୟ ଯୁଗରେ କିଏ କରିଥିଲା? ଆଜ୍ଞା, ହିରଣ୍ୟକଶ୍ୟପର ପୁତ୍ର ବାବୁ, ଯେ ପ୍ରହ୍ଲାଦ ବାବୁ। ସତ୍ୟ ଯୁଗରେ ସେ ପୃଥିବୀରେ ନାମ କରିଥିଲେ। କାହାର ସାଙ୍ଗେ ମିଶିକରି କରିଥିଲେ? ଦେବର୍ଷି ନାରଦ ଏବଂ ଇନ୍ଦ୍ରଦେବଙ୍କ ସହିତ ମିଶି ନାମ କରିଥିଲେ। ଆର୍ ସେଦିନ ଇନ୍ଦ୍ରଦେବ ଫଳ ବଜେଇଥିଲା। ଆର୍ ସେଦିନ ମୁରଲୀ ବି ଥିଲା, ତାଲ ବି ଥିଲା। ରାଇଟ୍ ଆନ୍ସର ହେ। ଏଇଟା ଚୈତନ୍ୟ ଚରିତାମୃତରେ ପ୍ରମାଣ, ଆର୍ ଚୈତନ୍ୟ ଭାଗବତରେ ବି ପ୍ରମାଣ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆର୍ ଆଉ ଗୋଟେ ପ୍ରମାଣ ନାଇଁ, ତମକୁ କହିବା। ତାରପର ନା, ସତ୍ୟ ଯୁଗରେ କରିଥିଲେ କିଏ? ପ୍ରହ୍ଲାଦ, ହିରଣ୍ୟକଶ୍ୟପର ପୁତ୍ର ଏବଂ ଇନ୍ଦ୍ର ଆଉ ନାରଦ। ତ୍ରେତା ଯୁଗରେ କିଏ କରିଥିଲା? ଆରେ ତ୍ରେତା ଯୁଗର
ଗିନି ପିଟି ନା ପାରେ, ପାଲିଆ ଧରି ନା ପାରେ।
ରାବଣକେ ରାକ୍ଷସ ବୋଲଛୁ।
ଷ୍ଟାଇଲ ଭ୍ୟାକ୍ସିନ ଖାବାନି, ତାୱାଲ ବି ମରା ଝାର ଗାନା।
ଦିନେ ରାବଣ ଏବଂ କୁବେର ମିଶିକରି ବାବୁ ସେଇ ନାମକେ ଆରମ୍ଭ କରିଥିଲେ। ଭଗବାନଙ୍କର ନାମ ରଖୁଥିଲେ। ସେଥିରେ ଆର୍ ବି ପ୍ରମାଣ ମାନେ ଅଛି। ଏଠି ଆର୍ ପ୍ରମାଣ ମାନେ ଅଛି। ରାବଣ ଆର୍ କୁବେର କରିଥିଲେ। ଏଠି ଆର୍ ପ୍ରମାଣ ଅଛି। ଦ୍ୱାପର ଯୁଗରେ କିଏ କରିଥିଲା ଶୁଣ। ହସି ଦେଲା ନା ହୁଏ। ହସି ଦେଲା।
ରାମକେ ଭଲ ପାତା ନାଇଁ ତାର ବହେନ, ଆର୍ ରାମ କାଟତା ନାଇଁ ତାର।
ଯେବେ କାଟି କୁଟା କରେ ନାଇଁ, ହସିଲେ କାଁ ହେବା?
ତ ଆରମ୍ଭ ନାଇଁ ହେତା ନା।
ଏତ୍କି ଦୂର ବଢୁଛେ ସେ। ବସ୍ ଦୁନିଆ ହେଲା, ବସ୍।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବୁଝିଲ କି? ମୋରଟା ଯେ ବାବୁ ସତ୍ୟ ଏବଂ ତ୍ରେତୟାରେ ବାବୁ। ଦ୍ୱାପର ଏବଂ କଲି। ଦ୍ୱାପରରେ ପୁରା କହିବ, ଦ୍ୱାପରରେ ବି ମୁଁ କହିବି ଯେ କଲିଟା ଦେଖିବ ଟିକେ।
ହେଲେ ମୁଇଁ ଚୁପ୍ କରି ବସିଥିଲି।
ବିଲକୁଲ।
ଟିକେ ଧୈର୍ଯ୍ୟ ଧର। ଜାଣୁଛେ ତମକୁ ସେ ପେଟ ଗୁଡ଼ଗୁଡ଼ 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 ହଉଛି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଟିକେ ଧୈର୍ଯ୍ୟ ଧର। ତୁମେ ତ ସତ୍ୟ କଥା କ୍ଲିୟର ସେ ନାଇଁ କହି ନା।
ହଁ, ହଁ।
ମୁଇଁ କ୍ଲିୟର ସେ କହିଲି। ତ୍ରେତାରେ କହିଲି। ଆଚ୍ଛା। ଦ୍ୱାପରରେ ସୁଦାମା କହିଥିଲେ ଆଜ୍ଞା ନାମ।
ହଁ, ହଁ।
ଏବଂ ରାଧା ଏବଂ ଗୋପୀମାନେ ବି କହିଥିଲେ।
ଆଚ୍ଛା, ଆଚ୍ଛା।
ହେଲେ କଲି ଯୁଗରେ କରିଥିଲା।
ବିଲକୁଲ।
କି କଥା କହିବ?
ବିଲକୁଲ, ବିଲକୁଲ।
ଦୈର୍ଘ୍ୟ ପ୍ରସ୍ଥ କେତେ ହେବାର କଥା?
ଆଚ୍ଛା।
ଜଙ୍ଗଲରେ କେନ୍ ହିସାବରେ କରବାର କଥା?
କରବାର କଥା।
ଦୁଇଟି ଅଛି ଆଲୋଚନା କରବାର।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବସିକି ନା କମିଟି ଆଜ୍ଞା ମାନେ ବସିଛନ୍,
ହଁ।
ବିଲକୁଲ।
ବିଲକୁଲ।
ଗୀତ ମାନେ ଆସିବ।
ଗୋଟେ କଥା।
ହଁ।
ତମରଟା ସରିଲା କେ?
ହଁ।
ଆପଣ ମୋରଟା ଆସବା।
ହଁ।
ଗୋଟେ ଶ୍ଲୋକ ଆସବା।
ହଁ।
ବୁଝିଲ କି ନି?
ହଁ।
ତାର ଟାଇମ୍ ଦେଖିକରି।
ହଁ, ଶ୍ଲୋକ ଦେବେ।
ଏ